ଯେତେବେଳେ ଡାଇନୋସର୍ସ ମାନେ ଥିଲେ, ସେ ସମୟକୁ ମୋଜାଜୋଇକ ଏରା, ଅର୍ଥାତ୍ ଡାଇନୋସରଙ୍କ ସମୟ ବୋଲି କୁହାଯାଉଥିଲା।
ଦିଦି, ସବୁ ଡାଇନୋସର ମାନଙ୍କ ଏକାଠି ରହୁଥିଲେ?
ନାଇଁ ଦେବ, ଏମାନଙ୍କ ସମୟକୁ ତିନି ଭାଗରେ ବିଭକ୍ତ କରାହେଇଛି। ଜୁରାସିକ ପିରିୟଡ, 25 କୋଟି ବର୍ଷ ପୂର୍ବେ ସେମାନେ ସୃଷ୍ଟି ହେଲେ ଆଉ ସେମାନେ ଛୋଟ ଛୋଟ ଥିଲେ। ଜୁରାସିକ ପିରିୟଡ, 20 କୋଟି ବର୍ଷ ପୂର୍ବେ ସେମାନେ ବିଶାଳକାୟ ହେଲେ। କ୍ରିଟାସିୟସ୍ ପିରିୟଡ, 24 କୋଟି ବର୍ଷ ପୂର୍ବେ ଏଠାରେ ଟିରେକ୍ସ ନାମରେ ଗୋଟେ ବହୁତ ଶକ୍ତିଶାଳୀ ଡାଇନୋସରଟେ ରହୁଥିଲା। କେତେ ବଡ଼ ଡାଇନୋସର!
ବଡ଼ ବଡ଼ ଡାଇନୋସର! ଇଏ କଣ ଆମକୁ ଖାଇଯିବ ନା କଣ?
ଜମାରୁ ନୁହେଁ। ଏମାନେ ହଉଛନ୍ତି ବ୍ରାକିଓସରସ୍। ଏମାନେ ଶାକାହାରୀ ଆଉ ଏମାନଙ୍କ ଲମ୍ବା ବେକ ଯୋଗୁ ଏମାନେ 50 ଫୁଟ ଉଚ୍ଚ ଗଛପତ୍ର ଖାଇପାରନ୍ତି। ଏହାର ହୃଦୟ ଏତେ ବଡ ଯେ ୟାକୁ ମୁଣ୍ଡ ପର୍ଯ୍ୟନ୍ତ ରକ୍ତ ପହଞ୍ଚେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡିଥାଏ।
ଆରେ, ସେଇଟା କିଏ ଯାହା ମୁଣ୍ଡରେ ତିନିଟା ଶିଙ୍ଗ ଅଛି?
ଆରେ, ଏଇଟା ହଉଛି ଟ୍ରାଇସେରାଟପ୍ସ। ଏଇଟା ଗଣ୍ଡା ଭଳିଆ ଦେଖାଯାଏ ଆଉ ଏଇଟା ଶାକାହାରୀ। ହେଲେ ସେ ନିଜକୁ ବଞ୍ଚେଇବା ପାଇଁ ନିଜର ଶିଙ୍ଗରେ ବଡ ବଡ ମାଂସାହାରୀଙ୍କୁ ବି ହରେଇ ଦିଏ। ହେ, ଡାଇନୋସର ଆସିଲା, ଲୁଚି ଯାଅ, ଲୁଚି ଯାଅ।
ଦିଦି, ଏଟା ନିଶ୍ଚୟ ଟିରେକ୍ସ।
ପାଟି କରନି, ପାଟି କରନି, ଚୁପ୍ ଚୁପ୍। ଟିରେକ୍ସ ର ଦାନ୍ତ କଦଳୀ ଭଳି, କିନ୍ତୁ ଛୁରୀ ପରି ଧାରୁଆ। ସେ ଏକାଥରକେ 500 କିଲୋ ମାଂସ ଖାଇପାରେ। ଜାଣିଛୁ, ଟିରେକ୍ସ ର ହାତ ଗୋଟେ ଟାଇମରେ ଏତେ ଛୋଟ ଥିଲା ଯେ ସିଏ ନିଜ ମୁହଁ ପର୍ଯ୍ୟନ୍ତ ବି ହାତ ପହଞ୍ଚେଇ ପାରୁନଥିଲା। ଆରେ ଦେବ, ସାବଧାନ ରହ। ଟିରେକ୍ସ ବହୁତ ଜୋରଦାର ଗର୍ଜନ କରେ। ସେମାନେ ଘଣ୍ଟାକୁ 20ରୁ 30 କିଲୋମିଟର ବେଗରେ ଦୌଡ଼ି ପାରନ୍ତି।
ଏମାନଙ୍କୁ ଟାଇରେଣ୍ଟ ଲିଜାର୍ଡ କିଙ୍ଗ କୁହାଯାଏ।
ହେ ଦେବ, ବେବି, ଉଠ, ଆରାମସେ ଚାଲ।
ଦିଦି, ଛୋଟ ଡାଇନୋସରଟା କିଏ?
ଏଇଟା ହଉଛି ଭେଲୋସିରାପ୍ଟର। ଏମାନେ ସିନା ଟିରେକ୍ସ ଭଳିଆ ବଡ ନୁହନ୍ତି, କିନ୍ତୁ ଏମାନେ ଭାରି ଚତୁର ଶିକାରୀ। ଚାଲ, ଆମେ ଲୁଚିବା ଏଠି। ଚାଲ ଯିବା।
ଦିଦି, ଏ ଆକାଶରେ କଣ ପକ୍ଷୀ?
ନା, ଏଇମାନେ ହଉଛନ୍ତି ପେଟ୍ରୋସରସ୍। ସେମାନଙ୍କ ଭିତରେ କ୍ୱେଟଜାଲକୋଟଲସ୍ ସବୁଠୁ ବଡ ଥିଲା, ଯାହାର ଡେଣା ଗୋଟେ ଛୋଟ ବିମାନ ପରି ବଡ ଥିଲା।
ଦିଦି, ପାଣି ଭିତରେ କଣ ଡାଇନୋସର ମାନଙ୍କ ରୁହନ୍ତି?
ହଁ, ତାଙ୍କ ଭିତରେ ଜଣେ ହଉଛି ମୋଜେସରସ୍। ସିଏ ଏତେ ବଡ ଯେ ସେ ଗୋଟେ ସାର୍କକୁ ବି ଖାଇଦିଏ।
ଦିଦି, ସେ ଡାଇନୋସର ପିଠିରେ ପଥର ବାଲା ପ୍ଲେଟ କାଇଁ ଲାଗୁଛି?
ସିଏ ହଉଛି ଷ୍ଟେଗୋସରସ୍। ପିଠିରେ ଯୋଉ ପ୍ଲେଟ୍ସ ଅଛି, ସେଇଟା ତାର ଶରୀରର ତାପମାତ୍ରା ନିୟନ୍ତ୍ରଣ କରିଥାଏ ଆଉ ତା ଲାଞ୍ଜରେ ଯୋଉ ସବୁ କଣ୍ଟା ଅଛି, ତା ଦ୍ୱାରା ସିଏ ଶତ୍ରୁକୁ ଆକ୍ରମଣ କରିଥାଏ। ଦେଖ, ଆସ ଦେଖ, ଏଇଟା ହଉଛି ଆଙ୍କିଲୋସରସ୍। ଏହା ଗୋଟେ ଲିଭିଂ ଟ୍ୟାଙ୍କ ଭଳିଆ। ଏହାର ଚର୍ମ ଏତେ ଶକ୍ତ ଯେ ଏହାକୁ କୌଣସି ସିଂହ କି କୌଣସି ଟିରେକ୍ସ କାମୁଡି ପାରିବନି।
ମାମା, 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 ମାମା!
ଦିଦି, କଲା କଲା କାଇଁ କାନ୍ଦୁଛ?
କଣ?
କଣ?
ଡାଇନୋସର।
ଡାଇନୋସର ତ କେବେଠୁ ମରିଗଲାଣି।
ଡାଇନୋସର ଘରକୁ କେମିତି ଆସିବ? ଡାଇନୋସର ତ ମରିଯାଇଛି।
ଆରେ ବେବି, ତୁ କାହିଁକି ଡରୁଛୁ? ମତେ ଲାଗୁଛି ତୁ ସ୍ୱପ୍ନ ଦେଖୁଥିବୁ। ଡାଇନୋସର୍ସ ତ କେବେଠାରୁ ମରିଗଲେଣି। ତୁ ନେଲୁ, ପାଣି ପିଇଲୁ, ବ୍ୟସ୍ତ କାଇଁ ହଉଛୁ? ନେ ପାଣି ପି।
ଦିଦି, ଏମାନେ ଏତେ ଶକ୍ତିଶାଳୀ ଥାଇକି କେମିତି ହଜିଗଲେ?
6.5 କୋଟି ବର୍ଷ ପୂର୍ବେ ମେକ୍ସିକୋ ଉପରେ ଏକ ବିଶାଳ ଉଲ୍କାପିଣ୍ଡ ପଡିଥିଲା। ଏହା ଫଳରେ ବହୁତ ଧୂଳି ଜମିଲା ଓ ସୂର୍ଯ୍ୟଙ୍କ କିରଣ ଆସିବା ବନ୍ଦ ହେଇଗଲା।
ଓହୋ, ଆଚ୍ଛା।
ପୃଥିବୀର ପାଣିପାଗ ପୁରା ବଦଳିଗଲା। ଖାଦ୍ୟ ଅଭାବ ଯୋଗୁଁ 75% ଜୀବଜନ୍ତୁ ମରିଗଲେ ଆଉ ତା ଭିତରେ ଡାଇନୋସର୍ସ ବି ଥିଲେ। ଧୀରେ ଧୀରେ ସେମାନେ ଲୋପ ପାଇଗଲେ, କିନ୍ତୁ ବୈଜ୍ଞାନିକ ମାନେ ଆଜି ବି ସେମାନଙ୍କ ଜୀବାଶ୍ମରୁ ରିସର୍ଚ୍ଚ କରି ସବୁ କିଛି ଜାଣିପାରୁଛନ୍ତି।
ବୁଝିପାରିଲୁ ତ?
ବୁଝିଲୁ ବେବି, ଆଜି ବି ଏମିତି କିଛି ପକ୍ଷୀମାନେ ଅଛନ୍ତି ଯୋଉମାନେ ଡାଇନୋସର ମାନଙ୍କର ବଂଶଧର।
ପ୍ଲିଜ୍ ପିନୁ ନାୟକ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ।